ଏସିଆ କପ୍ରୁ ଓହରିପାରେ ପାକିସ୍ତାନ। ଏସିଆ କପ୍ରେ ହେବାକୁ ଥିବା ଆଜିର ମ୍ୟାଚ୍ ଖେଳିବନି ପାକିସ୍ତାନ। ଆଜି ଦୁବାଇରେ ୟୁଏଇ ସହ ଥିବା ମ୍ୟାଚ୍ ପାକିସ୍ତାନ ଖେଳିବନି ବୋଲି ଜଣାପଡ଼ିଛି। ଆଜି ରାତି ୮ଟାରେ ଆରମ୍ଭ ହେବ ଏହି ମ୍ୟାଚ୍। ତେବେ ଧାର୍ଯ୍ୟ ସମୟ ସୁଦ୍ଧା ପାକିସ୍ତାନ କ୍ରିକେଟ ଟିମ୍ ହୋଟେଲରୁ ବାହାରି ନାହାନ୍ତି କି ଷ୍ଟାଡିୟମରେ ପହଞ୍ଚି ନାହାନ୍ତି। ୭:୩୦ରେ ଟସ୍ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ପାକ୍ ଖେଳାଳି ହୋଟେଲରୁ ବାହାରି ନଥିବାରୁ ଆଜିର ମ୍ୟାଚ୍ ଖେଳାଯାଇ ନପାରେ। ନିଜ ଖେଳାଳିଙ୍କୁ ହୋଟେଲରେ ରହିବାକୁ କହିଛି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। ଭାରତ ପାକିସ୍ତାନ ମ୍ୟାଚ୍ ଦିନ ହ୍ୟାଣ୍ଡସେକ୍ ବିବାଦକୁ ନେଇ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କୁ ହଟାଇବାକୁ ଦାବି କରିଥିଲା ପିସିବି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡର ଦାବି ସତ୍ତ୍ୱେ ଆଇସିସି ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଆଇସିସି ରେଫରିଙ୍କୁ ହଟାଇବାକୁ ଦାବି କରିଥିଲା ପାକିସ୍ତାନ। ଆଜି ପାକିସ୍ତାନ ୟୁଏଇ ମ୍ୟାଚ୍ରେ ଆଣ୍ଡି ପାଇକ୍ରଫ୍ଟ ମ୍ୟାଚ୍ ରେଫରି ଅଛନ୍ତି। ରେଫରିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ପିସିବି ପାକିସ୍ତାନ ଖେଳାଳିଙ୍କୁ ହୋଟେଲରେ ରହିବାକୁ କହିଛି। ସରିଲା ପିସିବିର ପ୍ରେସମିଟ୍। ଆଇସିସି ସହ ପିସିବି ଆଲୋଚନା କରିଥିବା ଜଣାପଡ଼ିଛି। ମ୍ୟାଚ୍ ୧ ଘଣ୍ଟା ଡେରିରେ ଆରମ୍ଭ ହୋଇପାରେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଯେତେବେଳେ ପାକିସ୍ତାନ ଟିମ୍ ମ୍ୟାଚ୍ ଖେଳିବନି ବୋଲି ଏ ଯେଉଁ ଆଶା କରାଯାଉଥିଲା ବା ଆଶଙ୍କା ଥିଲା, ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସୁଛି, ବିଳମ୍ବରେ ଟିକେ ମ୍ୟାଚ୍ ଆରମ୍ଭ ହୋଇପାରେ। ପିସିବିର ପ୍ରେସମିଟ୍ ସରିଛି। ପିସିବି ସହିତ ଆଇସିସି ଆଲୋଚନା କରିଥିବା ଜଣାପଡ଼ିଛି। ମ୍ୟାଚ୍ ୧ ଘଣ୍ଟା ଡେରିରେ ଆରମ୍ଭ ହୋଇପାରେ, ଏଭଳି କିଛି ଖବର ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, କ୍ରିକେଟ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଇଏ ପ୍ରସଙ୍ଗଟିକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମତେ ଲାଗୁନି କି ମ୍ୟାଚ୍ ଟୋଟାଲି କଲ୍ ଅଫ୍ ହେଇଯିବ। ନିୟମ କହୁଛି କି ଗୋଟେ ଘଣ୍ଟା ଅଲରେଡି ଲେଟ୍ ହେଇଗଲାଣି, ଆଉ ଗୋଟେ ଘଣ୍ଟା ତାପରେ ଅପସନ୍ସ ଅଛି। ଆଉ ଯୋଉ ଭାବରେ ଆମେ ଏମିତି ଯୋଉ ସିଚୁଏସନ ଦେଖୁଛି, ତାଙ୍କର ଯୋଉ ପାକିସ୍ତାନ ଟିମର ଯୋଉ ଆପଣଙ୍କର ଯୋଉ ଲାଗେଜ ଅଛି, ଆପଣ ଯୋଉ କିଟ୍ ଅଛି, ଅଲରେଡି ସେ ବସରେ ଲୋଡ ହେଇଛି। ତ ମୋଷ୍ଟ ଲାଇକଲି ମ୍ୟାଚଟା ହବାର ସମ୍ଭାବନା ବହୁତ ଅଧିକା ଅଛି।
ଆପଣଙ୍କୁ ଲାଗୁଛି ୧ ଘଣ୍ଟା ଡେରି ହେଲେ ପଛେ ମ୍ୟାଚ୍ ହେଇପାରେ, କିନ୍ତୁ ପିସିବିର ଇଏ ଯେଉଁ ମନୋଭାବ, ଇଏ ମନୋଭାବକୁ ଆପଣ କେମିତି ଦେଖୁଛନ୍ତି? କାରଣ ପିସିବି ଦାବି କରିଥିଲା ଆଇସିସି ନିକଟରେ ସମ୍ପୃକ୍ତ ରେଫରିଙ୍କୁ, ଭାରତ ପାକିସ୍ତାନ ମ୍ୟାଚ୍ରେ ଯିଏ ରେଫରି ଥିଲେ ତାଙ୍କୁ ହଟାଇବା ପାଇଁ। କିନ୍ତୁ ଆଜିର ମ୍ୟାଚ୍ରେ ଆପଣ ଦେଖନ୍ତୁ, ସେହି ବ୍ୟକ୍ତି ସିଏ ବି ରେଫରି ଅଛନ୍ତି। ତ ଏଥିରେ କୋଉଠି ନା କୋଉଠି ପିସିବି ତ କ୍ଷୁବ୍ଧ ହୋଇଛି, କିନ୍ତୁ ପିସିବିର ଇଏ ଯେଉଁ ମନୋଭାବ, ଇଏ ମନୋଭାବକୁ ଆପଣ କେମିତି ଦେଖୁଛନ୍ତି?
ମତେ ଲାଗୁଛି ପିସିବି ଯୋଉ ଦାବି କରୁଛନ୍ତି ସେଟା ଠିକ ନୁହେଁ। ଅଲରେଡି ଆପଣ ଯୋଉ ଡିସାଇଡ କରିଛନ୍ତି ଏସିଆ କ୍ରିକେଟ କାଉନସିଲ, ଏସିଆ କ୍ରିକେଟ ଏଟା ଆକ୍ଚୁଆଲି ଯୋଉ ମ୍ୟାଚଟା ହଉଛି ସେଟା ଅଣ୍ଡର ଏସିଆ କ୍ରିକେଟ କାଉନସିଲରେ ହଉଛି। ଆଉ ତାଙ୍କର ଯୋଉ ଚେୟାରମ୍ୟାନ ଅଛି ସେ ହଉଛି ପିସିବିର ଯୋଉ ଆମର ଯୋଉ ଚେୟାରମ୍ୟାନ ଅଛି, ସେ ଏସିଆର ବି ସେ ଆପଣଙ୍କ ଚେୟାରମ୍ୟାନ ସେଇ ଅଛି। ତ ଅବଭିୟସଲି ଡିସିସନ ଯଦି ନେବେ ସେ ପିସିସି ଯୋଉ ପିସିବି ଯୋଉ ଚେୟାରମ୍ୟାନ ଅଛି ସେଇ ଡିସିସନ ନେବେ ଏସିବି ପାଇଁ। ତ ମତେ ଲାଗୁନି ସେ ଯଦି ଏଇ ଚେୟାରରେ ବସିଲା ପରେ ଏମିତିଆ କିଛି ସିଚୁଏସନ ନବ ଯୋଉଟା କି ଗୋଟେ ଆଇସିସି ଗୋଟେ ତାପରେ ଆକ୍ସନ ନେଇପାରେ ଇନ ଫ୍ୟୁଚର। ତ ମତେ ଲାଗୁଛି ନିଶ୍ଚୟ ଏଇ ଟିକେ ଟୋଟରମ ଚାଲୁଛି, ଟିକେ ପ୍ଲସ୍ ମାଇନସ୍ ଚାଲୁଛି, ବଟ୍ ଅବଭିୟସଲି ମତେ ଲାଗୁଛି ମ୍ୟାଚ୍ ନିଶ୍ଚୟ ହବ ଏଟା।
କୌଣସି ବ୍ୟକ୍ତିଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା, ରେଫରିଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ଏବଂ ୟା ବାଦ ଆପଣ ଦେଖନ୍ତୁ, ଯେତେବେଳେ ଆଜି ନିର୍ଦ୍ଧାରିତ ସମୟରେ ମ୍ୟାଚ୍ ଆରମ୍ଭ ହେବାର କଥା, ଏପର୍ଯ୍ୟନ୍ତ ହୋଟେଲରୁ ବାହାରି ନାହାନ୍ତି ପାକିସ୍ତାନର ଖେଳାଳିମାନେ। ଯଦିଓ ବର୍ତ୍ତମାନ ଖବର ଆସୁଛି, ବଡ଼ ଖବର ଯାହା ବର୍ତ୍ତମାନ ସମୟର ଅପଡେଟ୍ ବା ସୂଚନା ଆସୁଛି, ୧ ଘଣ୍ଟା ବିଳମ୍ବରେ ହେଇପାରେ। ଏ ପ୍ରସଙ୍ଗକୁ ନେଇ ପାକିସ୍ତାନ କ୍ରିକେଟ ଟିମ୍ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ କି ଆପଣ? ଏସିବି କୁହନ୍ତୁ, ଆଇସିସି କୁହନ୍ତୁ, ଏଭଳି କିଛି କାର୍ଯ୍ୟାନୁଷ୍ଠାନ ଆଶଙ୍କା ଆପଣ କରୁଛନ୍ତି?
ନା, ମତେ ଲାଗୁଛି ସେମିତି କିଛି ଆପଣଙ୍କ କିଛି ରୁଲ ଭାଙ୍ଗି ନାହିଁ। ଆପଣଙ୍କର ଯୋଉ ରୁଲ ଅଛି, ଆଇସିସି ରୁଲ୍ସ ଅଛି, ଯୋଉଟା କି ଆଣ୍ଡି ପାଇକ୍ରଫ୍ଟ ନେଇଛନ୍ତି, ସେଟା ହଉଛି କି ଏଇ ସବୁ ସିଚୁଏସନ୍ସ ରେ ଆପଣ ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ ଟାକୁ ଭାଙ୍ଗୁଛନ୍ତି। ଯଦି ଆପଣ ୱିଦାଉଟ୍ ଇନଫର୍ମେସନ ଯଦି ଏଇଭଳିଆ କାମ କରୁଛନ୍ତି, କିନ୍ତୁ ଆପଣ ତା ପାଇଁ କିଛି ଦଣ୍ଡିତ ହେଇପାରିବେନି। କୌଣସି ଆପଣଙ୍କ ଫାଇନ ନାହିଁ, କେମିତି କିଛି ଆପଣଙ୍କର ମ୍ୟାଚ୍ ଫିସ୍ କଟିଯିବ ଏମିତି କିଛି ନାହିଁ। ତ ମତେ ଲାଗୁଛି ସେମିତି କିଛି ଏମିତି କିଛି ରୁଲ ଭାଙ୍ଗି ନାହାନ୍ତି। ସୋ ଯୋଉଥିପାଇଁ ପିସିବି ରାଗିବା କଥା କି ଏଭଳିଆ ଆକ୍ସନ ଯୋଉ ୱାକଓଭର ପାଇଁ ଯୋଉ ଥ୍ରେଟେନ୍ କରୁଛନ୍ତି ସେଟା କରିବା ଉଚିତ ନାହିଁ। ଯଦି ସେ ଥ୍ରେଟେନ୍ କରୁଛି କି ୱାକଓଭର କରୁଛନ୍ତି, ତାଙ୍କର ଲସ୍ ଖାଲି ପିସିବି ରେ ହବ, ପାକିସ୍ତାନ କ୍ରିକେଟ ଟିମ ରେ ହବ, ଆଉ କାହାର କିଛି କ୍ଷତି ହବାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, କ୍ରିକେଟ ସମୀକ୍ଷକ, ପୂର୍ବତନ କ୍ରିକେଟର, ଏ ସମ୍ପର୍କରେ ଆଲୋଚନା କରୁଥିଲେ। କିନ୍ତୁ ଦେଖିବାକୁ ବାକି ରହିଲା, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ବା ଖବର ଆସୁଛି, ୧ ଘଣ୍ଟା ଡେରି ହେଲେ ବି ମ୍ୟାଚ୍ ଆରମ୍ଭ ହୋଇପାରେ। ପ୍ରକୃତରେ ମ୍ୟାଚ୍ ଆରମ୍ଭ ହେଉଛି ନା ନାହିଁ, ପାକିସ୍ତାନର ଖେଳାଳିମାନେ ପଡ଼ିଆକୁ ଓହ୍ଲାଉଛନ୍ତି ନା ନାହିଁ, ଇଏ ତମାମ ପ୍ରସଙ୍ଗ ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ।